ବଦଳି ଯାଇଛି ମାନସିକତା, ହଜି ଯାଇଛି ମାନବିକତା, ଅଭାବ ପଡ଼ିଛି ମଣିଷ ପଣିଆ। ଏଇଭଳି ଏକ ଖବର ଆମେ ଆପଣଙ୍କୁ ଦେଖାଉଛୁ। ଆଜି ପହଞ୍ଚିଛୁ କସରଦା ପଞ୍ଚାୟତ ବୋତାଖାଲ ଗାଁରେ, ଯେଉଁଠି 75 ବୟସର ଜଣେ ବୃଦ୍ଧା ପ୍ରମିଳା, ଯିଏ ଆଜି ନିଜର ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ, ଅହରହ ସଂଗ୍ରାମ କରିଛନ୍ତି, କିନ୍ତୁ ସଂଗ୍ରାମରେ ହାରି ଯାଉଛନ୍ତି। 30-35 ବର୍ଷ ତଳୁ ନିଜର ସ୍ୱାମୀକୁ ହରାଇଥିବା ବେଳେ ଗୋଟିଏ ମାତ୍ର ପୁଅ ଆଉ ଦୁଇଟି ଝିଅକୁ ନେଇ ଚାଲିଥିଲା ତାଙ୍କର ସଂସାର। ମାତ୍ର ସଂସାରରେ କିଛି ଅଗଡ଼ ବଗଡ଼ ହେଲା, କିଛି ବିଗିଡ଼ିଗଲା ଘଟଣା, ଏମିତିକି ନିଜ ଅନ୍ତରରୁ ଜନ୍ମ ଦେଇଥିବା ପୁଅ ହେଇଗଲା ବୈରୀ। ଆଉ ପୁଅ, ବୋହୂ, ଦୁଇ ଝିଅ ମଧ୍ୟ କେହି ପାଖକୁ ଆସିଲେନି। ଦିନେ ଯିଏ ଯୋଉ ପୁଅ ଝିଅଙ୍କର ହାତରୁ ପାଣି ପାଇଲେ ମୋକ୍ଷ ହେବ, ଯୋଉ ପୁଅ ଝିଅଙ୍କୁ ପାଇ ନିଜେ ଗର୍ବ କରୁଥିଲା, ଆଜି ସେମାନେ କେହି ତା ପାଖରେ ନାହାନ୍ତି। ସେ 10-11 ଦିନ ହେଲା ପଡ଼ିଛନ୍ତି ଅତ୍ୟନ୍ତ ଖରାପ ଅବସ୍ଥାରେ। ଏମିତିକି ଗୋଟିଏ ଅଙ୍ଗ ତାଙ୍କର ଧୀରେ ଧୀରେ ରହିଯିବା ଅବସ୍ଥା ଆଡ଼କୁ ଯାଉଛି, ଉଠି ପାରୁନାହାନ୍ତି। ଯେତେବେଳେ ନିଜର ପରିବାର ବା ନିଜର ପୁଅ ବୋହୂ ଆଉ ଝିଅମାନେ ପଚାରୁନାହାନ୍ତି, ସେତେବେଳେ ଓହ୍ଲେଇ ଆସିଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ମହିଳା।
ନା, ମମତା ପଟ୍ଟନାୟକ, ରାଣୀଗୋଳା ପଞ୍ଚାୟତର ରାଣୀଗୋଳା ଘର ଆମର।
ଆପଣ ଆଜି ପ୍ରମିଳାଙ୍କ ପାଇଁ ଦେବଦୂତ ସାଜିଛନ୍ତି। ପ୍ରମିଳା ଯେତେବେଳେ ଉଠି ପାରୁନାହାନ୍ତି, ରୋଗଗ୍ରସ୍ତ ଅବସ୍ଥା, ନିଜ ବେଡ଼ରୁ ଉଠି ପାରୁନାହାନ୍ତି, ଆପଣ ତାଙ୍କୁ ସାହାଯ୍ୟରେ ହାତ ବଢ଼େଇଛନ୍ତି, ପାଖକୁ ଆସିଛନ୍ତି, ସାହାଯ୍ୟ କରୁଛନ୍ତି। କେମିତି ଲାଗୁଛି ଆଉ କେମିତି ଆପଣ ଏଠି ଖବର ପାଇଲେ, କ'ଣ କ'ଣ କରୁଛନ୍ତି?
ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଏଇଠିକି ମୁଁ ଖବର ପାଇକି ମୁଁ ଯାଉଥିଲି, ଏପଟେ ତ ଆମର ଯିବା ଆସିବା ରାସ୍ତା ଏଇଟା। ମୁଁ ଏଇଠି ଯାଉଥିଲି, ଶୁଣିଲି କି ଏଇଠି ପଡ଼ିଛନ୍ତି ବୋଲି ସେ ମାଉସୀ। ମୁଁ ଆସିକି ଦେଖିଲା ବେଳକୁ ସେତେବେଳକୁ ପଡ଼ିବାର 4 ଦିନ ହେଇଗଲାଣି। ଯେହେତୁ 4 ଦିନ ହେଲାଣି, ମୁଁ ତାପରେ ଦେଖିଲା ସେ ବହୁତ ଖରାପ ଅବସ୍ଥାରେ ପଡ଼ିଥିଲେ। ମୁଁ ସେଗୁଡ଼ା ସବୁ ସଫା କଲି, କ୍ଲିନ୍ କଲି। ତାପରେ ପଚାରିକି ବୁଝିଲି, ତାଙ୍କ ପାଖକୁ କେହି ଆସୁନାହାନ୍ତି ନା ପାଣି ଟୋପେ ପର୍ଯ୍ୟନ୍ତ କେହି ଦେଉନାହାନ୍ତି। ମୁଁ ତାପରେ ତାଙ୍କୁ ଖାଇବା ପିଇବା ପାଣି ପତ୍ର ପାଣି ଦେଲି। 2 ଦିନ ଖଣ୍ଡ ଦେଲା ପରେ ତାଙ୍କ ପୁଅ ବୋହୂ ପାଖକୁ ବି ଯାଇଥିଲି। ସେମାନେ ମନା କଲେ କି ଆମେ ବୁଢ଼ୀକି ଆଣିବୁନୁ, ସେ ମଲେ ସିଆଡ଼େ ମରୁ। ତାପରେ ସେମାନେ ଦେଖେଇଲେ ଗୋଟେ କେସ୍ର ଗୋଟେ କମ୍ପ୍ରମାଇଜ୍ ପେପର୍ ଦେଖେଇଲେ କି ପୁଅ ବୁଢ଼ୀ ମଲେ କି ଗଲେ ତାଙ୍କର ଦାୟୀ ନାହିଁ ବୋଲି ଦେଖେଇଲେ। ତ ଯେହେତୁ ମୁଁ ମୋର ମାନବିକତା ଦୃଷ୍ଟିରୁ ଯାଇଥିଲି, ମୁଁ ମୋର ଆସିଲି, ମୁଁ ଆଉ କିଛି କହିଲିନି। ତାପରେ ତ ଆସିକି 15 ଦିନ ହେଲା ବୁଢ଼ୀର ମୁଁ କରୁଛି, ଆଉ 3 ଟାଇମ୍ ଖାଇବା ପିଇବା ଭଲ ମନ୍ଦ ମୁଁ କରୁଛି। ତାପରେ ମୁଁ ଚାହୁଁଛି ପ୍ରଶାସନ କି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ବୁଢ଼ୀର ବ୍ୟବସ୍ଥା କରନ୍ତୁ। ମୁଁ ବି ତ ମୋ ଫ୍ୟାମିଲିକୁ ଛାଡ଼ିକି ସବୁଦିନ ଆସିକି କରିବାଟା ସେଇଟା ସମ୍ଭବ ନୁହଁ। ତଥାପି ତ କରୁଛି। ପ୍ରଶାସନ କିଛି ଗୋଟେ ବ୍ୟବସ୍ଥା କଲା ପର୍ଯ୍ୟନ୍ତ କରିବି ବୋଲି ମୁଁ ଚିନ୍ତା କରିଛି।
10 ମାସ 10 ଦିନ ଗର୍ଭରେ ଧରି ମା ଜନ୍ମ ଦେଇଥିଲା ତାର ପୁଅ ଝିଅଙ୍କୁ। ହେଲେ ଆଜି ଯେଉଁ ଆଶା ଥିଲା ଯେ ମଲା ବେଳେ ତା ପାଟିରେ ଟିକେ ପାଣି ଦେବେ, ତା ପାଖରେ ଟିକେ ଠିଆ ହେବେ, ଆଜି କେହି ଦେଖା ନାହାନ୍ତି। ତା ପ୍ରତିବଦଳରେ ଆଉ ଜଣେ ଦେବଦୂତ ଆସି ପହଞ୍ଚିଛନ୍ତି, ସେ ହେଲେ ଆପଣ। ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ଭଲ ଲାଗୁଛି, କିନ୍ତୁ ମୁଁ ଗୋଟେ କଥା କହିବି, ଆଜିକା ସମାଜରେ ଯାହା ବି ସବୁ ଦେଖିବାକୁ ମିଳୁଛି, ପୁଅ ଜନ୍ମ ନ କରିବାଟା ଠିକ୍, ନ କରିବାଟା ବହୁତ ଭଲ। ପୁଅ ଜନ୍ମ କରିକି ଯଦି ଆଜି ଏଇ କଷ୍ଟ ପାଇବ, ତାହେଲେ ପୁଅ ଜନ୍ମ ନ କରିବାଟା ବହୁତ ଭଲ।
ଆପଣ ଗୋଟେ ପରିବାରରୁ ଆସି ଏଠି ଯେଉଁ ନିଜକୁ ନିର୍ଭୀକ ଭାବରେ ବିଭିନ୍ନ ପ୍ରକାର ଆପଣଙ୍କ ପ୍ରତି ବିପଦ ଅଛି, ଆପଣଙ୍କୁ ମଧ୍ୟ ବିଭିନ୍ନ ଧମକ ଚମକ ହଉଛି, ଆମେ ଆପଣ କହୁଥିଲେ, ଆମେ ଶୁଣିଛୁ।
ଆଜ୍ଞା। ଆଜ୍ଞା।
ଆପଣ ଏସବୁ ଚ୍ୟାଲେଞ୍ଜ କରି ନିଜ ପରିବାରକୁ ବୁଝେଇକି କେମିତି ଏଠି ଆସି ପହଞ୍ଚିଲେ? ଆଉ ପରିବାରର ଆପଣଙ୍କ ପ୍ରତି କେମିତି ଅଛି?
ନାଇଁ, ମୋ ପରିବାର ସପୋର୍ଟ ଅଛି, ମୋ ହଜବେଣ୍ଡଙ୍କର ସପୋର୍ଟ ଅଛି। ମୋ ପରିବାର କହିଲେ ମୋ ହଜବେଣ୍ଡ, ମୋ ଶ୍ୱଶୁର, ସେମାନଙ୍କ ସପୋର୍ଟ ଅଛି। ମୁଁ ସେମାନଙ୍କୁ କହିଛି କି ମୁଁ ଯେତିକି ପାରିବି କରିବି। ମୋତେ ଏଇସବୁ ଜିନିଷରେ ବହୁତ ଖୁସି ଲାଗେ, ମୋ ମନକୁ ସନ୍ତୁଷ୍ଟ ମିଳେ, ସେଥିପାଇଁ ମୁଁ ଆସିକି କରୁଛି। ଯେହେତୁ ମୋ ହଜବେଣ୍ଡଙ୍କର ସପୋର୍ଟ ଅଛି, ମୋ ପରିବାରର ସପୋର୍ଟ ଅଛି, ଆଉ ଯଦି ବି ମୋ ଏଇଥିପାଇଁ ମୋ ଜୀବନ ବି ଚାଲିଯାଏ, କିଛି ଅସୁବିଧା ନାହିଁ।
ଆପଣ ଏବେ କ'ଣ ଚିନ୍ତା କରିଛନ୍ତି ସମସ୍ୟାର ସମାଧାନ ପାଇଁ?
ମୁଁ ତ ଭାବୁଛି ତାର ଗୋଟେ କିଛି ନା କିଛି ବ୍ୟବସ୍ଥା ହେଇଯାଉ ବୋଲିକି ମୁଁ ପ୍ରଶାସନକୁ, ଗଭର୍ଣ୍ଣମେଣ୍ଟକୁ ତ ରିକ୍ୱେଷ୍ଟ କରିବି, ତାଙ୍କର କିଛି ଗୋଟେ ବ୍ୟବସ୍ଥା ହେଇଯାଉ। ଆଉ ଗଭର୍ଣ୍ଣମେଣ୍ଟ କିଛି ଗୋଟେ କଲା ପର୍ଯ୍ୟନ୍ତ କି ସରକାର ଗୋଟେ କିଛି କଲା ପର୍ଯ୍ୟନ୍ତ, ପ୍ରଶାସନ କିଛି କଲା ପର୍ଯ୍ୟନ୍ତ ମୁଁ ଆସିକି ଛିଡ଼ା ହେଉଥିବି, ଆଉ ଯେ ପର୍ଯ୍ୟନ୍ତ ସେ ପଡ଼ିଛନ୍ତି ଆଉ।
ଧନ୍ୟବାଦ।
ପ୍ରମିଳା ସ୍ୱାଇଁ।
ବୟସ କେତେ ହବ?
ବୟସ 70, 75।
ଘର?
ଘର କସରଦା।
ସ୍ୱାମୀଙ୍କ ନାଁ?
ରତ୍ନାକର ସ୍ୱାଇଁ।
ସ୍ୱାମୀ କେତେ ବର୍ଷ ହେଲା ଆପଣଙ୍କୁ ଛାଡ଼ିଗଲେଣି?
ମତେ ଗଲେଣି 70 ପାଖାପାଖି ହବ।
ନାଇଁ, କେତେ ବର୍ଷ ହେଲା ସ୍ୱାମୀ ଗଲେଣି?
ସେ ଗଲେଣି ଆସିକିରି 40, 40, 35 ବର୍ଷ ଖଣ୍ଡେ ହବ ଗଲେଣି।
ଆପଣଙ୍କର ପୁଅ ଝିଅ?
ଝିଅ ଯୋଡ଼ିଏ, ଗୋଟିଏ ଯୋଡ଼ିଏ ଝିଅ, ଗୋଟିଏ ପୁଅ।
ସମସ୍ତେ ବାହା ହେଇସାରିଛନ୍ତି?
ହଁ।
ଆଉ ପୁଅର ପୁଅ ପିଲାପିଲି କଣ?
ଯୋଡ଼ାଏ ପୁଅ ଆଉ ଝିଅ।
ଗୋଟିଏ ପୁଅ, ଦିଟା ଝିଅ।
ଝିଅଟେ ଝିଅ।
ଆଉ ଆପଣ ଆଜି ଏକା ପଡ଼ିଛନ୍ତି, ଏଠି କେହି ନାହାନ୍ତି?
ନା, ସେ ବାଡ଼େଇକି, ବୋହୂ ବାଡ଼େଇକି ବାହାର କରିଦେଲା।
କାହିଁକି?
ବୋହୂ କହିଲା ମୁଁ ରହିବି ନାହିଁ ଜମା, କାହା ସାଙ୍ଗେ ଗପିବି ନାହିଁ, କାହା ପାଖେ ବସିବି ନାହିଁ। ବୋହୂ ବାହାର କରିଦେଲା ବାବୁ।
ଏବେ କଣ ପୁଅ ଜମା ପାଖକୁ ଆସୁନି?
ନା ନା, ପୁଅ ଆସୁନି। ପୁଅ ବା କହିଲା ମୋ ମା ଭଲ।
ଏଠି କେତେ ବର୍ଷ ହେଲା ରହିଲେଣି?
ମୁଁ ରହିଲେ 7 ବର୍ଷ ହେଲା।
ଏଇ କେତେ ଦିନ ହେଲା ପୁରା ଏମିତି ବେଡ ରେଷ୍ଟ, ଉଠି ପାରୁନ, କେତେ ଦିନ ହେଲା?
ଆଜିକି 11-12 ଦିନ ହେଲାଣି।
ଗାଁ ଲୋକ କିଏ ଆସନ୍ତି?
ନା ବାବୁ, ତାଙ୍କୁ ବନ୍ଦ କରିଦେଲେ। ସେ ଆଉଥିଲେ, ତାଙ୍କୁ ବନ୍ଦ କଲା। ତାକୁ ମାଗିନା କେସ୍ ତ ମୋ ନାଁରେ ଦେବି, ଯିଏ ଯିବ। ସେ କେହି ଆସନ୍ତିନି, ପାଣି କେହି ଦିଅନ୍ତିନି।
ଏବେ ଆପଣଙ୍କୁ କିଏ ସାହାଯ୍ୟ କରୁଛି?
ଏଇ ଝିଅଟି ସାହାଯ୍ୟ କରୁଛି, ଆଉ କେହି ନୁହଁ।
ଏ ଝିଅ କେମିତି ଆପଣଙ୍କ ପାଖକୁ ଆସିଲା?
ଆମର ମୋ ଝିଅର ଯାଆ ହବ। ଆଉ ସେ ଆଉ ମୋ ସାହାଯ୍ୟ କଲା ମୋ ଝିଅ। ଆଉ
ଆପଣ ପୁଅଟିଏ ପାଇଛନ୍ତି, ଆଉ କେତେ ଦିଅଁ ଦେବତା ପୂଜିଥିବେ, ଆଉ କେତେ ଆଶା ଥିବ।
ବାପା, ସେ ପୁଅ ବାଧ୍ୟ ହେଇଥାନ୍ତି, ସେମିତିଆ ପୁଅ ଜନ୍ମ କରିନଥାନ୍ତି। ପୁଅ ଆଉ ଦରକାର ନାହିଁ ବାବୁ, ପୁଅ ଦରକାର ନାହିଁ। ଝିଅମାନେ ପଚାରୁଥିଲେ, ସେ ଝିଅଙ୍କୁ ଆସୁଥିଲା ଯେ ଏ ପଇଲା ଦିନଠୁ ଝିଅମାନେ କେହି ଆଇଲେନି ଦିଟାକ।
କଣ ଏବେ ଚାହୁଁଛ?
ଆଉ କଣ ବାବୁ ଚାହିଁବି ମୁଁ? ଆଉ କୋଉଠି ମରିଗଲେ ଆଉ କିଛି ଚିନ୍ତା ନାହିଁ। ଆଉ କଣ ଚାହିଁବି? ଆଉ କୋଉଠି ରହିବିନି ଆଉ।
ଶେଷ ସମୟରେ ନିଜର ପୁଅ ବା ଝିଅଙ୍କଠୁ ଟିକେ ପାଣି ପାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ।
ନାଇଁ ବାପା, ମୋର ପୁଅ ହାତରୁ ପାଣି ପାଇବା ନାହିଁ।
ଏମିତି ଗୋଟେ କଣ ହେଲା ଯେ ପୁଅ ହାତରୁ ପାଣି ପାଇବେନି?
ନା ନା, ସେ ବା ନିଜେ କାଟିଦେଲା, କହିଲା ମୋର ମା ନାହିଁ। ସେ ନିଜେ କାଟିଦେଲା ସାର୍, କହିଲା ମୋର ମା ନାହିଁ। ଆଉ କଣ ପାଣି ପାଇବ କଣ?
ମା ଯୋଉ ଶବ୍ଦ, ଆପଣ ଜଣେ ମା, ଆପଣଙ୍କ ଅନ୍ତର ଭିତରୁ ଏବେ କିଛି ନିଜ ମନ କହୁନି ଯେ ମୁଁ ମାଟେ, ମୋ ପୁଅ ଆଜି ମତେ ପଚାରୁନି?
ପଚାରୁନି। କଣ କହିବି ଆଉ ସାର୍, ଆଉ କିଛି କହିପାରିବିନି। ଆଉ ତ କଣ ବେମାର ତ ହେଲା, ପଡ଼ିଗଲି ଧୁଲିକିନି, ବେମାର ତ ହେଲା, ପଡ଼ିଛି। ଆଉ ଏ ଫାଳଟା ମୂଳରୁ ଚଳୁନି, ଆଉ ଏମିତି କରିଦେଇ ହଉଛି ସାର୍। ଆଉ
ଆପଣ ଏବେ କାହାକୁ ଡାକୁଛନ୍ତି?
ମୁଁ ଆଜ୍ଞା ଖାଲି କାଳିଆକୁ ଡାକୁଛି, ଆଉ କାହାକୁ ଡାକୁଛି?
କାଳିଆ ଶେଷରେ ପୁଅ ତ ହେଲାନି କାଳିଆ କଣ ଶେଷରେ ଶୁଣିବ କଥା?
ନା। ହଁ, ସେ କାଳିଆ ନେଇଯିବ ଭଲ, ଆଉ କିଛି ନାହିଁ।
ଏଇ ବିଶ୍ୱାସ ଅଛି?
ହଁ, ସେତିକି ସାର ଅଛି ବିଶ୍ୱାସ, ଖାଲି କାଳିଆ ନେଇଯାଉ, ଆଉ କିଛି ଦରକାର ନାହିଁ। ଆଉ ଭଲ ମନ୍ଦ କିଛି ସାର।
କେମିତି ଏବେ ଚଳୁଛନ୍ତି? ଏବେ 7 ବର୍ଷ ହେଲା କେମିତି ଚଳୁଥିଲେ?
ଭତ୍ତା ମିଳୁଥିଲା 35 କିଲିଆ ଆଉ ଚାଉଳ, ହଁ।
ଚାଉଳ ମିଳେ? ଟଙ୍କା କେତେ ମିଳେ?
ଭତ୍ତା ମିଳୁଛି ଇଏ ଟଙ୍କା 1000 ଭତ୍ତା ମିଳି, ଇଏ ଯୋଉ ଚାଉଳ ସିଏ 1000 ଟଙ୍କା ମିଳିଛି।
ଆଚ୍ଛା, ସେଇଥିରେ ଚଳି ଯାଉଛନ୍ତି?
ହଁ।
ଏବେ କିନ୍ତୁ ଉଠି ପାରୁନ?
ନା।
ଏଇ ଝିଅଟି ଆସି ଆପଣଙ୍କୁ ଟିକେ ସାହାଯ୍ୟ କରୁଛି?
ହଁ ପରା, ନହେଲେ ତ ମୁଁ ମରିଯାଆନ୍ତାଣି। ସେ ନ ସାହାଯ୍ୟ କରିଥିଲେ ଆଉ ସେ ଝିଅ ସାହାଯ୍ୟ କରିଛି ବୋଲି ମୋ ଜୀବନ ଅଛି, ନହେଲେ ମୁଁ ମରନ୍ତାଣି।
ହଉ ହଉ ମାଉସୀ, ହଉ।
ହଉ, ଆଉ କହନି, ଆପଣ କଣ କରିବେ ମହାପୁରୁ।
ହଉ, ଦୁଃଖ କରନି, ସେଇ ଭଗବାନଙ୍କୁ ଡାକ, ଭଗବାନ ସାହା ହେବେ। ଯଦି କିଏ କୌଣସି ସହୃଦୟ ବ୍ୟକ୍ତି ଆମ ଖବର ପାଇ ଆପଣଙ୍କୁ ସାହାଯ୍ୟରେ ହାତ ବଢେଇ ପାରନ୍ତି, ତେଣୁ ଆପଣ ସେଇ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ।
ହଁ, ଭଗବାନଙ୍କୁ ଡାକୁଛି, ଆଉ କିଛି ସାର୍ ନାହିଁ, ଖାଲି ଭଗବାନ ଡାକୁଛି, ମତେ ରକ୍ଷା କରନ୍ତୁ, ଖାଲି କାଳିଆ ରଜା ମତେ ନେଇଯାଉ, ରକ୍ଷା କରନ୍ତୁ, ଆଉ କିଛି ନାହିଁ।